ନକଲି ସାର୍ଟିଫିକେଟ ଦେଇ ଶିକ୍ଷକଙ୍କ ଚାକିରି, ଶିକ୍ଷକଙ୍କ ବିରୋଧରେ ଏତଲା ଦେଲେ ବ୍ଲକ ଶିକ୍ଷା ଅଧିକାରୀ। ଜାଲି ସାର୍ଟିଫିକେଟ ଦେଇ ଦୀର୍ଘ 18 ବର୍ଷ ଧରି ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। କଟକ ଜିଲ୍ଲାର ବାଙ୍କି ଏନ୍ଏସିର ଶିଶୁଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଢନସର ଗାଁର ବଳରାମ ପାଇକରାୟଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ। ଯାଞ୍ଚ ବେଳେ ତାଙ୍କ ମାର୍କସିଟ୍ ନକଲି ଥିବା ଜଣାପଡ଼ିଥିଲା। ଏତଲା ଆଧାରରେ ବାଙ୍କି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏନେଇ ଶିକ୍ଷକ ବଳରାମ ପାଇକରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
10/7/2023ରେ ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଗୋଟେ ଲେଟର ଇସ୍ୟୁ କରିଥିଲେ ରିଗାର୍ଡ଼ିଂ FIR against Shri Balaram Paikray. ତେଣୁ ସେଇ ଚିଠି ବଳରେ ଆମେ ଆଜି ବାଙ୍କି ଥାନାରେ ଏଫଆଇଆର୍ ଦେଇଛୁ। ଯାହା ସେଇଟା ସିଏ ଏନକ୍ୱାରି କରିକି ରିପୋର୍ଟ ଦେଇଛନ୍ତି, ଆମର ତାର ମାର୍କସିଟ୍ରେ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ସେଇଥିପାଇଁ ତାଙ୍କ ଏଗନେଷ୍ଟରେ ଦିଆହେଇଛି ଏଫଆଇଆର୍। ସେ 18 ବର୍ଷ ହେଲା ଚାକିରି କଲେଣି। ଆଉ ସେଇଟା ତ ଆମର ଏଇ 10/7ରେ ମୋ ପାଖକୁ ଚିଠି ଆସିଲା, ସେ ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନେକ୍ସଟ ତାପରେ ଆମେ ପ୍ରୋସିଡ଼ିଂ ତାଙ୍କ ଏଗନେଷ୍ଟରେ କରିବୁ। ମାର୍କସିଟ୍ଟା ଖାଲି ଜାଲିଆତି ହେଇଛି ବୋଲି ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି।